ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ମୁଁ ଧନିଆ ପତ୍ରର ଚଟୁଣି ରେସିପିକୁ ସେୟାର କରିବି। ସେଥିପାଇଁ ମୁଁ କିଛି ଧନିଆ ପତ୍ରକୁ ନେଇ ଭଲ ଭାବରେ ବାଛି ନେଇଥିଲି। ତାପରେ ତାକୁ ମୁଁ ପାଣିରେ ଧୋଇ ନେଉଛି। ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଆଜିର ଏଇ ଧନିଆ ଚଟୁଣିର ରେସିପିରେ ପୁରାପୁରି ଶେଷ ପର୍ଯ୍ୟନ୍ତ ରହିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖି ଚାଲନ୍ତୁ। ଆଉ ଧନିଆ ପତ୍ର ସବୁକୁ ପାଣିରେ ମୁଁ ଧୋଇ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରୁଛି। ଶିଳବଟା କରି ଧନିଆ ପତ୍ରର ଚେଟୁଣି ରେଡ଼ି କଲେ ତ ବହୁତ ଭଲ ଟେଷ୍ଟ ଆସିଥାଏ, କିନ୍ତୁ ସେଥିପାଇଁ ଟିକେ ସମୟ ଅଧିକା ଲାଗିଥାଏ। କମ୍ ସମୟ ଯଦି ଆପଣମାନଙ୍କ ପାଖରେ ଅଛି ଆଉ ଚଟପଟା ଧନିଆ ପତ୍ରର ଚେଟୁଣି ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ମୋ ଭଳି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ଧନିଆ ଚଟୁଣି ରେଡ଼ି କରିପାରିବେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ତ ସବୁ ଧନିଆ ପତ୍ରକୁ ଭର୍ତ୍ତି କରିଦେଲି। ଏବେ ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା ନେଇଛି। ଆପଣମାନେ ରାଗ ଯଦି ଖାଇବାକୁ ପସନ୍ଦ କରୁଛନ୍ତି ତ ମୋ ଭଳି ଅଧିକା ଲଙ୍କା ନେଇପାରିବେ। ଯଦି କମ୍ ପସନ୍ଦ କରୁଛନ୍ତି, ତାହେଲେ ଆପଣଙ୍କ ଅନୁସାରେ ଅଳ୍ପ ଲଙ୍କା ନେବେ। ଆଉ ରସୁଣ କିଛି ଖୋଲା ନେଇଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଲି। ତାପରେ ଦେଖନ୍ତୁ, ମୁଁ କିଛି ତେନ୍ତୁଳି ଖଟା ନେଉଛି। ଅଳ୍ପ ପାଣି ଦେଇକି ତାକୁ ଏମିତି ହାତରେ ଚକୁଡ଼ି ଦେବେ। ତାର ଆମେ ରସ ଗୋଟେ ବାହାର କରିବା। ଦେଖନ୍ତୁ, କେତେ ଭଲ ଭାବରେ ମୁଁ ଯେଉଁଭଳି ରସ ତିଆରି କରିଛି, ଆପଣମାନେ ସେଇଭଳି କରିବେ, ପୁରାପୁରି ପାଣିଆ କରିବେ ନାହିଁ। ତେନ୍ତୁଳି ଚକଟାଟି ରେଡ଼ି ହୋଇଗଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରିକି ରଖିଥିଲେ ଧନିଆ ପତ୍ର, ଲଙ୍କା, ରସୁଣକୁ ସେଥିରେ ନେଇକି ତେନ୍ତୁଳି ଚକଟାକୁ ଦେଇଦେବା। ଆଉ କିଛି ଗୋଟା ଜିରା ବି ସେଥିରେ ଆମେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାପରେ ଟିକେ ଅଧିକା ଚିନି ପକାଇବା। ଆପଣମାନେ ଚାହିଁବେ ଯଦି ଚିନି ବଦଳରେ ଗୁଡ଼ ବି ପକାଇ ପାରିବେ। ଗୁଡ଼ ପକାଇଲେ ତାର ବି ଗୋଟେ ଅଲଗା ପ୍ରକାରର ଟେଷ୍ଟ ଆସିଥାଏ ଧନିଆ ଚଟଣିର। ଯାହା ବି ଏଠି ଆପଣମାନେ ୟୁଜ୍ କରିପାରିବେ, ଚିନି ହେଉ, ଗୁଡ଼ ହେଉ। ତାପରେ ଟିକେ ପାଣି ଦେଇ ଦେଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଖୋଲି ଦେଖିଲା ବେଳକୁ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଯାଇଥିବ ଆମର ଧନିଆ ଚଟୁଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରୁ ଗୋଟେ ଅଲଗା ପାତ୍ରକୁ କାଢ଼ି ନେବା। କେତେ ସୁନ୍ଦର ଭାବରେ ଆମର ଚଟୁଣିଟି ରେଡ଼ି ହେଇଯାଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ଧନିଆ ଚଟୁଣିଟା ଆମର ପୁରାପୁରି ରେଡ଼ି ହୋଇଗଲା। ଆପଣମାନେ ଏହାକୁ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସହିତ ସବୁଥିରେ ଲଗେଇ ଖାଇପାରିବେ। ପଖାଳ ଭାତ ସହିତ ତ ଏଇ ଶୀତ ଦିନିଆ ଖାଇବେ ଓ କୁହନ୍ତୁନି, ଖରାରେ ବସି ଯେଉଁ ପଖାଳ ଭାତ ଖାଇବାରେ ମଜା ଧନିଆ ଚଟୁଣି ସହିତ ନ କହିଲେ ହିଁ ଭଲ। ତ ଆପଣମାନେ ପଖାଳ ଭାତରେ ବି ଖରାରେ ବସି ଟ୍ରାଏ କରିବେ ଆଉ କେମିତି ଆପଣମାନଙ୍କର ଅନୁଭୂତି ଥିଲା କମେଣ୍ଟ କରିକି ଜଣାଇବେ। ଏବେ ତ ମୁଁ ଧନିଆ ଚଟୁଣି ଟେଷ୍ଟ କରୁଛି ଆଉ ବହୁତ ଭଲ ଲାଗୁଛି। ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ତାପରେ ଧନିଆ ଚଟଣିକୁ ଧରି ଗରମ ଭାତ ସହିତ ତରକାରୀ ବସି ଯାଇଥିଲି ମୁଁ ଖାଇବା ପାଇଁ ଆଉ ଦ୍ୱିପହର ମଜା ନେଇଥିଲି। ତ ଆପଣମାନଙ୍କ ସହିତ ମୁଁ ତ ଆଜି ସେୟାର କଲି ଏଇ ଧନିଆ ଚଟୁଣି। ତ ମୁଁ କେମିତି ରେଡ଼ି କଲି ଆପଣମାନେ ତ ଦେଖିଲେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଚାଲିଲି, ବାଏ, ଜୟ ଜଗନ୍ନାଥ।